ଯଦି ମୁଁ ଆପଣଙ୍କୁ ପଚାରେ ଆପଣ କେତେ ପ୍ରକାରର ଛତୁ ଖାଇଛନ୍ତି, ହଁ ବୋଧହୁଏ ଆପଣ ହାତ ଗଣତି 2ରୁ 3ଟି ଭେରାଇଟି ବିଷୟରେ କହିବେ। ହେଲେ ଆଜି ଆମେ ଆପଣଙ୍କୁ ଛତୁର ଏମିତି ଭେରାଇଟି ବିଷୟରେ କହିବୁ ଯାହାକୁ ଦେଖିଲେ ଆପଣଙ୍କ ମନରେ ବି ସପ୍ତରଙ୍ଗ ଭରିଯିବ। ହଁ ଆଜ୍ଞା, ଆପଣ ଏଇ ଯେଉଁ ଭଳିକି ଭଳି ରଙ୍ଗର ଫୁଲ ଭଳି ପାଖୁଡ଼ା ବିଶିଷ୍ଟ ଦ୍ରବ୍ୟ ଦେଖୁଛନ୍ତି, ଏହା ଆଉ କିଛି ନୁହେଁ ବରଂ ରଙ୍ଗ ବେରଙ୍ଗର ଛତୁ। ଦେଖିବାକୁ ଯେମିତି ନିଆରା, ଏହାର ସ୍ୱାଦ ବି ସେତିକି ନିଆରା। କେନ୍ଦୁଝର ଜିଲ୍ଲାର ବଣ ପାହାଡ଼ ଘେରା ଅଞ୍ଚଳରେ ଏହାରି ଉପରେ ନିର୍ଭରଶୀଳ ଅନେକ ଆଦିବାସୀଙ୍କ ପରିବାର। ବର୍ଷା ଋତୁ ଆସିଲେ ଜଙ୍ଗଲରୁ ଏଭଳି ଛତୁ ସବୁକୁ ସଂଗ୍ରହ କରି ବଜାରକୁ ବିକ୍ରିବଟା ଲାଗି ନେଇ ଆସନ୍ତି। ମୁଖ୍ୟତଃ ଜିଲ୍ଲାର ବାଂଶପାଳ, ତେଲକୋଇ, ସଦର, ଘଟଗାଁ, ଯୋଡ଼ା, ଚମ୍ପୁଆ, ହରିଚନ୍ଦନପୁର ଭଳି ଜଙ୍ଗଲ ସମୃଦ୍ଧ ବ୍ଲକରେ ଏହିସବୁ ଛତୁ ଦେଖିବାକୁ ମିଳେ।
ଆମେ ଜଙ୍ଗଲରୁ ଯାଉଛୁ, ଭିଜି ଭିଜିକା ଆଣୁଛୁ, ଆଉ କେତେ ରାତି ପାଇଲେ ଯାଉଛୁ, ଆଉ ଜଙ୍ଗଲରୁ କେତେ ଖୋଜି ଖୋଜି ଆସୁଛୁ ଆଉ ଆଣୁଛୁ, ବିକ୍ରି କରୁଛୁ।
ଆଉ ଜଙ୍ଗଲ ସକାଳୁ ଯାଉଛୁ, ଆଉ ପୁଷ୍କାର ବଣ ଯାଇକିରି ଉଣ୍ଡାଇକିରି ଆଣୁଛୁ ଜଙ୍ଗଲରୁ।
କି କି ଛତୁ ଆଣୁଛ, କେମିତି ଆଣୁଛ?
ଅଙ୍ଗାରୁ ଛତୁ, ପତଳା ଛତୁ, ରଙ୍ଗଳିଆ ଛତୁ।
କେତେ ଟଙ୍କା ଲେଖା ଏଇଟା ବିକୁଛ, କଣ ହେଇଛି?
20, କାହାକୁ 50, କାହାକୁ 30, ଏଇଭଳିଆ।
ମଣ୍ଡା ଛତୁ, ରୁଟୁକା, ବାଲି ଛତୁ, ଅଙ୍ଗାରୁଆ ସବୁ ମିଳୁଛି।
ସାଧାରଣତଃ ଏହି ଛତୁକୁ ପତ୍ରରେ ତିଆରି ଖୋଲାରେ ଭରିକରି ବିକ୍ରି କରିଥାନ୍ତି ଏମାନେ। ପ୍ରତି ଖୋଲା ପିଛା 20ରୁ 50 ଟଙ୍କାରେ ବିକ୍ରି ହୁଏ। ଏହି ଛତୁର ଚାହିଦା ଅଧିକ ଥିବାରୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଗ୍ରାହକମାନେ ଆସି ଏହାକୁ କିଣି ନେଉଥିବା ଦେଖିବାକୁ ମିଳେ।
ଛତୁ ଦେଖିଲୁ, ଭେରାଇଟି ପ୍ରକାର ଛତୁ ଥିଲା ନା, ସେଇଠୁ 10 ପ୍ରକାର ଛତୁ ନେଇକି, ଏଇ 8 ଭାଗ ଛତୁ ନେଇକି ଗଲି।
यहाँ हम लोग जो देसी वाला मशरूम जंगल वाला वो लेने आए हैं। इधर बहुत सारा मिलता है जंगल से, ये लोग सब उठा के यहाँ के लोकल जो लोग हैं वो लोग लेके आते हैं उठा के यहाँ से, और वही खरीदने हम लोग आए हैं। इसी का आज हम लोग सब्जी बनाएंगे।
ଜଙ୍ଗଲ ହ୍ରାସ ଫଳରେ ସେଗୁଡ଼ିକ ମଧ୍ୟ କମିଗଲାଣି ଏବଂ ବର୍ଷା ମଧ୍ୟ କମିଗଲେ ସେ ଛତୁ ଉପରେ ତାର ପ୍ରଭାବ ପଡ଼ୁଛି। ତେଣୁ ପାଣିପାଗ ଜନିତ ଯେଉଁ କେନ୍ଦୁଝର ଆମର ବିଶେଷ କରି ବର୍ଷା ଋତୁରେ ଏଗୁଡ଼ିକ ଆମର କେନ୍ଦୁଝର ବଜାରକୁ ଆସେ ଏବଂ ରାସ୍ତାଘାଟରେ ମଧ୍ୟ ବିକ୍ରୟ ହୁଏ। ବହୁତ ସୁନ୍ଦର ଅରଣ୍ୟ ଅର୍ଥନୀତିର ଏକ ନିଆରା ଉଦାହରଣ।
ରଙ୍ଗବେରଙ୍ଗର ଛତୁ ଗୁଡ଼ିକୁ ଆଦିବାସୀମାନେ ଜଙ୍ଗଲରୁ ସଂଗ୍ରହ କରିଥାନ୍ତି ଆଉ ବଜାରରେ ଆଣି ବିକ୍ରି କରିଥାନ୍ତି। ଏଇ ବିକ୍ରି କରିବା ଫଳରେ ଏଇ ଛତୁକୁ ସେମାନେ କିଛି ପଇସା ରୋଜଗାର କରିଥାନ୍ତି। ଆଉ ତେଲ ଲୁଣର ଏଇ ସଂସାରରେ ତାଙ୍କୁ ଏକ ପ୍ରକାର ସହଯୋଗ କରିଥାଏ। କେନ୍ଦୁଝରରୁ କ୍ୟାମେରାମ୍ୟାନ୍ ସତ୍ୟବାନଙ୍କ ସହ ସନ୍ତୋଷ ମହାପାତ୍ର, ଅର୍ଗସ ନ୍ୟୁଜ୍।